ରୋମାନ୍ସ ପାଇଁ ସେମିତି କିଛି ଜାଗା ନଥାଏ ଭାଇ, ଖରା ବର୍ଷା ଶୀତ କିଛି ନଥାଏ, ଯୋଉଠି ପାଇବେ ସେଇଟା ଆପଣ ରୋମାନ୍ସ କରିପାରିବେ।
ରାସ୍ତାଘାଟ କିଛି
ରାସ୍ତାଘାଟ କିଛି ନଥାଏ, ପ୍ରେମ କାହାକୁ ଦେଖେନି। ଆଉ ମୁଁ ଯୋଉ କନସେପ୍ଟ ଅନୁସାରେ, ମୋର ଗୋଟେ ଗାଁ କନସେପ୍ଟ ଥିଲା, ସେ ଗାଁ କନସେପ୍ଟକୁ ନେଇକରି ମୋତେ ମ୍ୟାଚ୍ କରିବାକୁ ଲାଗିଲା। ମୁଁ ସେଥିପାଇଁ ସୋନାଲିକୁ ଫାଇନାଲ୍ କଲି। ଆଉ ବହୁତ ସାରା ଝିଅ ବି ଅଛନ୍ତି, ବଟ୍ ଟିକେ ମଡ଼ର୍ଣ୍ଣ ଲାଗନ୍ତି, ସୋନାଲି ଟିକେ ଗାଁ କନସେପ୍ଟ ଲାଗିବ ବୋଲି ସେ ଅନୁସାରେ ତାକୁ ନେଇକି ମୁଁ ପ୍ଲାନ୍ କଲି।
ଏଇଟା କିଛି ଗୋଟେ ବାର୍ତ୍ତା ଦବ ସେମିତି?
ନାଇଁ, ଅନଲାଇନ୍ ପ୍ରେମ ହେଇଗଲାଣି, ବଟ୍ ଏଇ ଗୀତ ଦେଖିଲେ ଆପଣ ଜାଣିପାରିବେ, ଏ ଗୀତରେ ସବୁ ଡାଇରେକ୍ଟ ହେଇଛି, ଅନଲାଇନ୍ କିଛି ନାହିଁ ଏଥିରେ। ଗୀତଟା ହେଉଛି ହେବିରେ ଘରଣୀ ତୋର, ଗୋଟେ ଡ୍ୟାନ୍ସ ସଙ୍ଗଟେ, ବହୁତ ଭଲ ସଙ୍ଗଟା ହେଇଛି। ଯେତେବେଳେ ମ୍ୟାଡ଼ାମ୍ ମୋତେ ସଙ୍ଗଟି ପଠେଇଲେ, ବହୁତ ଭଲ ଲାଗିଲା ଆଉ କେଚି ଲାଗିଲା। ମୋତେ ଲାଗିଲା ଯେ ଏବେ ଯେଉଁ ମ୍ୟାରେଜ୍ ସିଜନ୍ରେ ଗୀତଟା କରିଲେ ଭାଇରାଲ୍ ହେବ ଆଉ କିଛି ବରଯାତ୍ରୀରେ ଲୋକ ନାଚିବେ, ସେ ଅନୁସାରେ ଆମେ ପ୍ଲାନ୍ କରିଥିଲୁ ଗୀତଟିକୁ। ମୁଁ କହିଥିଲି କାହାକୁ ନେବା, ମୁଁ କହିଲି ଅମର ବହୁତ ଭଲ ଡ୍ୟାନ୍ସର ଜଣେ, ଆଉ ଅମର ବହୁତ ହାଇଟ୍, ତା ହାଇଟ୍କୁ ମ୍ୟାଚ୍ କରିବା ପାଇଁ ଝିଅ ଖୋଜିବାକୁ ମୋତେ ଲାଗିଲା 4 ଦିନ ଖଣ୍ଡେ। ତାପରେ ଫାଇନାଲି ମିଳିଲା ସୋନାଲି। ତାଙ୍କ ଦୁଇ ଜଣ ନେଇକି ଗୀତଟି କରିଛି। ଆଜି ଏମ୍ପି କ୍ରିଏସନରେ ରିଲିଜ୍ ହେଇଛି ଗୀତଟି, ଅଲରେଡ଼ି ରିଲିଜ୍ ହେଇସାରିଲାଣି, ଆପଣ ଯାଇ ସେଇଟା ଦେଖିପାରିବେ।
ଘରକୁ ତ ଘରଣୀ ନିଶ୍ଚିନ୍ତ ଦରକାର।
100%।
ବର୍ତ୍ତମାନ ୱେଡିଂ ସିଜନ ଚାଲିଛି। ସେ ୱେଡିଂ ସିଜନରେ ତ ଯେମିତିକି ଗୋଟେ ଯୁଗ ଯୁଗ ଥାଏ କି ୱେଡିଂ ସିଜନ ଗଲା ପରେ କିଏ କାହାକୁ ପ୍ରପୋଜ କରେ, ଯିଏ ଯାହାକୁ ଗୋଟେ ଝିଅକୁ ଦେଖେ। ତ ଆଗରୁ ପ୍ରେମ ସବୁ ଚିଠି ଦିଆ ନିଆ ଚାଲିଥିଲା, କିନ୍ତୁ ଏବେ ସବୁ ଅନଲାଇନ ପ୍ରେମ ହେଇଗଲାଣି।
ଏ ଗୀତ ହଁ, ଏ ଗୀତରେ କ'ଣ ହେଇଛି, ପୁଅ ଡାଇରେକ୍ଟ ଝିଅକୁ ଦେଖୁଛି, ଝିଅକୁ ଦେଖି ଭଗବାନଙ୍କୁ ମାଗୁଛି, ଏ ପ୍ରଭୁ, ଏ ଝିଅକୁ ମୋ ଘରଣୀ କରିଦେ, ମାନେ ଭଗବାନ ମାଗୁଛି।
କଣ କଣ ସବୁ ଡାଇରେକ୍ଟ ହେଇଛି?
ଆଜିକାଲି ଆଗରେ ଏବେ ଯେମିତି ଚାଲିଛି ଜେନେରେସନ୍, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା, ସେସବୁ କିଛି ନାହିଁ। ଏଇଟା ଡାଇରେକ୍ଟ ଇଏ ଭଗବାନଙ୍କୁ ମାଗୁଛନ୍ତି ଆଉ ଭଗବାନ ତାକୁ ଆଶୀର୍ବାଦ ଦେଉଛନ୍ତି। ସେ ଝିଅକୁ ପଚାରୁଛି ଝିଅ ଘରଣୀ ହେବି କି ନାହିଁ। କିଛିଟା ଜିନିଷ ଘଟଣା ଘଟି ସାରିଲା ପରେ ଝିଅ ପୁଣି ପଚାରୁଛି ପୁଅକୁ, ହେବିରେ ଘରଣୀ ତୋର?
ଯେତେବେଳେ ଗୋଟେ ଗୀତଟେ ଗୋଟେ ଡିରେକ୍ଟର ପାଖକୁ ଆସିଥାଏ, ସେ ସବୁ ଗୋଟେ କପଲଟେ ଖୋଜିଥାଏ, ଗୋଟେ ପୁଅ ସହିତ ଗୋଟେ ଝିଅର କେମିତି ଭଲ ଗୋଟେ ଯୋଡ଼ି ସୋନାଲି ଯେହେତୁ ଗୋଟେ ନାଁଟା ଟ୍ରେଣ୍ଡିଂରେ ଅଛି, ଆପଣ ସେଇ ନାଁକୁ ଦେଖିକି ଏଇ ସୋନାଲିକି ସିଲେକ୍ସନ କଲେ?
ମ୍ୟାଚ୍ କରିବା। ନାଇଁ, ସେମିତି କିଛି ନାହିଁ। ଏବେ ଫାର୍ଷ୍ଟ ଟାଇମ୍ ନାଁ ଶୁଣିଲି ସୋନାଲି ନାଁ କିଛି ଟ୍ରେଣ୍ଡିଂ ଅଛି ବୋଲି। ମୁଁ ତ ଆକ୍ଚୁଆଲି ତାଙ୍କ ନାଁ ସୋନୁ ବୋଲି ଜାଣିଥିଲି, ସୋନାଲି ବୋଲି ଆପଣଙ୍କ ମୁହଁରୁ ଶୁଣିଲି। ସେମିତି କିଛି ନାହିଁ, ବଟ୍ ମୋତେ ଲାଗିଲା ଯେ ହାଇଟ୍ ମ୍ୟାଚ୍ ଅଛି ଆଉ ଇଏ ବି ଭଲ ନାଚୁଛନ୍ତି।
ସୋନାଲି କଣ ଗାଉଁଲି ଭଳି ଦେଖାଯାଆନ୍ତି ନା ସହରୀ ଝିଅ?
ନାଇଁ, ଶୁଣନ୍ତୁ, ଗୋଟେ ଝିଅକୁ ଯେମିତି ସଜେଇବେ ସେ ସେମିତି ଦେଖାଯିବ। ସେ ଡିପେଣ୍ଡ କରେ ଆପଣଙ୍କ ଉପରେ ଆଉ ଆପଣ କୋଉ ନଜରରେ ଦେଖିବେ।
ଆଉ ଆପଣ କୋଉ ନଜରରେ ତାକୁ ସଜେଇବେ?
ହଁ।
ଆପଣ କୋଉ ନଜରରେ ତାଙ୍କୁ ଦେଖିଥିଲେ?
ଗୋଟେ ଗାଁର ଝିଅଟେ ହିସାବରେ ଦେଖିଥିଲି, ଯେମିତି ଘରଣୀ ହେଇପାରିବ, ଅମରର ଘରଣୀ ହେଇପାରିବ, ଲୋକ ପସନ୍ଦ କରିବେ।
ଆଉ ସୋନାଲି କେତେ ଭଲ, ମାନେ ସୁଟିଂ ସେଟ୍ରେ କେତେ ସମୟ
କିଏ ମାନେ ଭଲ ଡ୍ୟାନ୍ସ କିଏ କରୁଥିଲେ, ସୋନାଲି?
ଭଲ ଡ୍ୟାନ୍ସ ତ 100% ମୁଁ କହିବି ଅମର କରିଥିଲା। ଅମରର ଯେତେବେଳେ ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଅମର କରିଥିଲା, ତାର ସେ ମ୍ୟୁଜିକ୍ ଭିଡ଼ିଓ ଦେଖିକି ମୁଁ ପୁରା ଅମର ଉପରେ ଫିଦା ହେଇଯାଇଥିଲି। ବହୁତ ବଢ଼ିଆ ଡ୍ୟାନ୍ସର, ବଟ୍ ତାକୁ ସେମିତି କିଛି କୋଅପରେଟ୍ ମିଳିନି, ସୁଯୋଗ ମିଳିନି। ବଟ୍ ସିଏ ବହୁତ ଭଲ କରିବା ଆଉ ବହୁତ ଭଲ ମାନେ ଡେଡିକେଟେଡ୍ ଥାଏ କାମ ପ୍ରତି ଅମର। କେବେ ବି ସେ ଅଲଗା ପିଲା ଭଳିଆ କହନି ମୋତେ ହାଲିଆ ଲାଗିଲାଣି, ଖରା ଲାଗିଲାଣି। ବହୁତ ସାରା ଖରା ହେଉଥିଲା, ସେ ଖରାରେ ବି ସେ ଡେଡିକେସନ୍ ଦେଇକି ନିଜେ ଷ୍ଟେପ୍ ଶିଖିକି ହିରୋଇନକି ବି ଷ୍ଟେପ୍ ଶିଖଉଥିଲା। ଆଉ ମାନେ ତା ସାଇଡ଼୍ରେ ବି ଗ୍ରୁପ୍ ପ୍ଲାନ୍ ଯେଉଁ ସାଇଡ଼୍ ପ୍ଲାନ୍ ଥିଲା, ସେମାନଙ୍କୁ ବି ସେ ଷ୍ଟେପ୍ ଶିଖାଏ, ମାନେ ଏତେ କୋଅପରେଟ୍ ସେ।
ସୋନାଲି ଗୋଟେ ପୁରୁଣା ଆର୍ଟିଷ୍ଟ, ସେ ବହୁତ ବଡ଼ ପର୍ଦ୍ଦାରେ ବି କାମ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ସୁଟିଂ କଲା ସମୟରେ ସିଏ କାମକୁ କେତେ ପ୍ରାୟୋରିଟି ଦଉଥିଲେ, ମୋବାଇଲକୁ କେତେ priority?
ନାଇଁ, ମୁଁ ଦେଖିବି ନା ମୋବାଇଲରେ ସେଲ୍ଫି ସେ ଜମା ଉଠେଇ ନାହାନ୍ତି କି ମୋବାଇଲରେ କନେକ୍ସନ୍ ନଥିଲେ। ସେ କାମ ପ୍ରତି ବହୁତ ଡେଡିକେଟେଡ୍ ଥିଲେ ଆଉ ସିଏ ସବୁବେଳେ ମାନେ ଚେଷ୍ଟା କରିଥିଲେ ଯେ କେମିତି କାମଟି ଭଲ କରିବି ଆଉ ଭଲ ଷ୍ଟେପ୍ଟେ ଶିଖିପାରିବି।
ଓକେ, ଆମେ ଦେଖିଛୁ ମାନେ ଆପଣ ଗୋଟେ ଅଭିଯୋଗ ରହୁଥିଲା ହିରୋ ହିରୋଇନଙ୍କର କି ଆପଣ ଗୋଟେ ଖରାରେ ତାଙ୍କୁ ରୋମାନ୍ସ କରିବା ପାଇଁ ବାଧ୍ୟ।
ଶୁଣନ୍ତୁ, ଖରା ଶୁଣ, ଏଇଟା ତ ଖରା ସିଜନ, ଖରାରେ ରୋମାନ୍ସ କରିବେନି ଆଉ କେମିତି କରିବେ?
ମାନେ ଗରମ ସହିତ ପୁରା ଗରମ।
ହଁ, ଗରମ ସହିତ ଗରମ।
ଇଏ ତ ଜଳି
ଏତେ ଏତେ ନିଆଁ ଲାଗିଯିବ।
ନାଇଁ, ସେଇଟା ତ ନିଆଁ ଲାଗିବ ଆପଣମାନଙ୍କ ମନରେ ନା, ଦେଖିଲା ପରେ କେତେ ବଢିଆ ହେଇଛି।
କିନ୍ତୁ ହିରୋଇନକୁ ପୁରା ଖଟେଇଛନ୍ତି।
ପୁରା ଖଟା ହେଇଛି, ପରିଶ୍ରମ ଭାଇ ସମସ୍ତେ କରିଛନ୍ତି।
କେତେ ସେମାନଙ୍କ ଦି ଜଣଙ୍କ ପରିଶ୍ରମ କେବେ ଏମିତି ବି ହେଇଯାଇଥିଲା କି ଆପଣଙ୍କୁ କହିବାକୁ ପଡିଥିଲା କି କଟ୍ କଟ୍ କଟ୍, ତାପରେ ସେମାନେ ରୋକିନଥିଲେ?
ନାଇଁ, ସେମିତି କିଛି ହେଇନି।
ସେମିତି ପରିଶ୍ରମ କରିନାହାନ୍ତି?
ସେମିତି ପରିଶ୍ରମ କରିନାହାନ୍ତି।
ଖରା ବଦଳରେ ଆପଣ ବର୍ଷା କି ଶୀତ ଏମିତି କାହିଁ କିଛି କଲେ, ମାନେ କଲେ ନା କଲେ?
ଏବେ ତ ଖରା ସିଜନ ନା, ଖରା ବର୍ଷା କୁଆଡ଼େ ଆଣିବି?
ତାପରେ ରୋମାନ୍ସ ଗୋଟେ
ଶୁଣନ୍ତୁ, ଆମର ଏଇଟା ଗୀତ କରୁଛୁ।
ରୋମାନ୍ସ ଟା କୋଉଠି ହେଲେ ଭଲ ହବା କଥା ମଣିଷ?
ହଁ, ମଣିଷ ସମସ୍ତଙ୍କୁ କରିପାରିବ। ମଣିଷ କଣ ପ୍ରେମ କରିପାରିବନି? ଗୋଟେ ବାଟରେ ଚାଲିକି ଯାଉଥିବ, ଗୋଟେ ମାଟେ ଗୋଟେ ପୁଅକୁ ଦେଖିବ, ସେ କଣ ଗେଲ କରିପାରିବନି? ତା ମା କଣ ପୁଅକୁ ଗେଲ କରିବା ପାଇଁ ବର୍ଷା ଆସିବ ନା ଶୀତ ଆସିବ?
କନସେପ୍ଟରେ ମା ପୁଅ ତ
ନାଇଁ, ମୁଁ କହୁଛି ପ୍ରେମ କଥାକୁ ନେଇ କହୁଛି। ଗୋଟେ ଭାଇ ଭଉଣୀ, ମା ପୁଅ, ଭାଇ ମାନେ ପ୍ରେମିକା, ସମସ୍ତଙ୍କ କଥା ନେଇକିରି।
ପ୍ରେମୀ ଯୁଗଳଙ୍କ ପାଇଁ ଏଇ ଗୀତଟା ନା?
ପ୍ରେମୀ ନାଇଁ, ପ୍ରେମୀ ଯୁଗଳ ପାଇଁ, ସମସ୍ତଙ୍କ ପାଇଁ ଗୀତଟି। ଆପଣ ଗୋଟେ ମ୍ୟାରେଡ୍ ଲୋକ ପାଇଁ ବି ଗୀତ ଅଛି, ଅନମ୍ୟାରେଡ୍ ଲୋକ ପାଇଁ ବି ଗୀତ ଅଛି।
ଯେ ଏବେ ପ୍ରେମଟା ଏତେ ବଢି ଯାଇଛି ଯେ ପରକ୍ରିୟା ପ୍ରୀତି ବି ସାମ୍ନାକୁ ଆସୁଛି।
ଆସୁଛି।
ସେଥିପାଇଁକା ଏ ପ୍ରେମ ଦାୟୀ ନା ନାହିଁ?
ଶୁଣନ୍ତୁ, ପ୍ରେମଟା କାହାକୁ କହିହେବନି, କେବେ କାହା ସହିତ କୋଉଠି କେମିତି କୋଉ ଜାଗାରେ ହେଇଯାଏ, ବୁଝିପାରିଲେନି? ସେଇଟା କେହି କହିପାରିବେନି।
ପ୍ରେମକୁ ଦୋଷ ଦେବାଟା ଠିକ
ନା।
ଯିଏ କରୁଛି ତାକୁ ସିଏ ଭାବିବା କଥା ଯେ ମୁଁ କାହା ସହିତ ପ୍ରେମ କରିବି, କେମିତି ପ୍ରେମ କରିବି, କୋଉ ଜାଗାରେ ପ୍ରେମ କରିବି। ଠିକ୍ ଅଛି, thank you so much. MP କ୍ରିଏସନକୁ ଆପଣମାନେ ସମସ୍ତେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।